ଇଏ ହେଲେ ବୃଦ୍ଧ ନାବିକ। ଇଏ ଭବସାଗରରୁ ଜନସମାଜକୁ ପାର କରିବେ। ସିଏ ଭବସାଗରରେ ପାର କରିବେ, ଇଏ ଜନମାନସକୁ ନଦୀ ଜଳରେ ପାର କରିବେ। ସେଇ ଦୃଷ୍ଟିରୁ ଦୁଇ ନାବିକର ଯୁକ୍ତି ତର୍କ କଳି ବି ମଝିରେ ଗଳିପାରେ, ଶାସ୍ତ୍ରୀୟ ମତରେ ପୌରାଣିକ ମତବାଦ ସହ ଆରମ୍ଭ କରନ୍ତୁ।
କହିବି ପଦେ, ଯାହା ଗାଇବା କବିଙ୍କର ମତ ଥିବ, ମନ ଗଢ଼ା ଗାଇବା, ସେଗୁଡ଼ା ମୁଣ୍ଡ ଏଇ ବିଷୟରେ ଚାଲିବା।
ଆଲବମ ନାହିଁ।
କିରେ କଲା ତ ବୟସ ପାଚିଲାଣି ନିଶ, କିରେ ଆଖିରୁ ଝରୁଛି ପାଣି, ଆରେ ଆଖିରୁ ଝରୁଛି ପାଣି। ଆଉ ନାକର ଶିଆଣି ପାଟିରେ ପଶୁଛି, ବୁଢ଼ା ନ ପାରୁଛି ଜାଣି।
ଏ ବାବୁ, ଭାଗବତ ପ୍ରଧାନଙ୍କର ଏ ପଦକୁ କଦର୍ଥ କରି ମୋ ଭାଇ ଆଣିକିରି ପାଣି ମାଣି ଆଣି ମିଶେଇ। ଏମିତି ହେଲେ ହବ କି? କିଛି ହବନି। ଟିକେ ଶୁଣିଲୁ ଦେଖିବା। ଯୌବନ ବାଧା ପ୍ରାପ୍ତାୟ ଏ ବାଧ ସମ୍ପୂର୍ଣ୍ଣ ସଂସାର, ଏ ତୁମ ଗଣ ହୋ ସରସ୍ୱତୀ ବିଦ୍ୟାକୁଳ ନ ଯାୟ। ପ୍ରଶାସନ ହେଲେ ଆମେ ତ ସବୁ ଖାଲି ଶାସ୍ତ୍ର ପୁରାଣ ଭାଗବତ ପାଲା ପାରାୟଣ ଆଣିକି ଭିତରେ ପୁରେଇବା। ଆମର ପ୍ରାଚୀନ ସାହିତ୍ୟ କୁଆଡ଼େ ଯିବ? ଆମ ନବକେଳି କୁଆଡ଼େ ଯିବ? କହୁଛି ତତେ କିରେ କିରେ ସଂସାରକୁ ଚଲାଇଲା ବାଲା ମୁଁ, ମୋର କାଳର ବଶବର୍ତ୍ତୀ ହୋଇ ଯିଏ ସମୟ ବିରୁଦ୍ଧରେ ଯାଏ, ବେଲାଳ ହେରିକା କ୍ଷେତ୍ରୀ ମୋ ହାବୁଡ଼ରେ ପଡ଼ିଛି, ତମେ କଣ କାଢୁଆରେ? ତେଣୁକରି ମୁଁ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ କିଶ। ତେଣୁ ସଂସାରଟାକୁ ମୁଁ ବାହୁ, ତୁ ଗୋଟେ କାଠିରେ ଧରିକି ଫଳ ଫଳ ହଉଛୁ, କେତେ ବଡ଼ ତୁ କେତେଟା ଲୋକ ପାର କରିବୁ? ମୁଁ ସାରା ବିଶ୍ୱକୁ ପାର କରିବି। ମୁଁ ହଉଛି ହେଡ ଅଫିସ, ତୁ ହଉଛୁ ବ୍ରାଞ୍ଚ। କଣ କହୁନ ଭାଇ? ମୁଁ ହଉଛି ହେଡ, ମୋର ବ୍ରାଞ୍ଚ। ଯାହା କିରେ ସଂସାର ନାମ ବାହୁ, ଜାଣିଛୁ ସଦା କେହ। କାଳ କାଳ କେତେ ଥିଲା ପାଦକୁ ସେବିଲା, ପାଦକୁ ସେବିଲା। କିରେ ପାଇଥିଲୁ ସବି ସବି। ଆଜ୍ଞା, ମୁଁ ଯେତେବେଳେ ରାମଚନ୍ଦ୍ର ଅବତାର ତ୍ରେତୟା ଯୁଗରେ ହେଲି, ଏ କୈବର୍ତ୍ତ କଣ କଲା ଜାଣିଛୁ? ଖାଲି ଚାଟିବି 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 ହେଇକିରି ମୋ ଦିନ ତ ଚାଲିଗଲା। କିନ୍ତୁ ଚାଟି ଦେଇଦିନ ପାଇଛି ପାଇଛି, ଯେ ସ୍ୱାଦ ନ ପାଇ ସେ କଣ ଜାଣିବ? କିଛି ନାହିଁ। କିରେ ଚାଟୁ ଚାଟୁ ଦିନ ଗଲା, କହିବି କେତେ ତୁ ମୋ ଭାବ। କିରେ ପୁଅ, ସେ
ଶ୍ଳୋକ ଗାଇଲା।
ହ୍ୟାଲୋ ହ୍ୟାଲୋ।
ଯୋଉ ଶ୍ଳୋକ।
କଣ ମୁଁ କିଛି ଜାଣିପାରିଲିନି। ତୁ ବ୍ୟାସ କି? ମତେ ଲାଗୁଛି ତୁ ବେଦ ବ୍ୟାସ ନୁହେଁ ଆଜ୍ଞା। ଜଜ ମହାରାଜଙ୍କର ନିର୍ଦ୍ଦେଶ ଥିଲା, ତମେ ଜନସମାଜକୁ ପାର କରିବ, ତମେ ଭବ ସଂସାରରେ ପାର କରିବ। ସେ ଗାଇଲା।
Okay okay okay.
କିରେ ସଂସାର, କିରେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଚଞ୍ଚାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ମତେ ଚାଳିଲୁ ଫାସ ଭଦ୍ରାମିରେ କହିଲେ କହିଲା, ଦେଖେ ତାକୁ ଟୁଙ୍କୁ। ମତେ ଆରମ୍ଭ କଲା କି ଜାଣିଛୁ? ମୋ କାଠୁଆ ଧରା ନନା ଶୁଣୁଥା, ମୋ ଚେଙ୍ଗ ଖିଆ ବୁଢା ଶୁଣୁଥା, ମନକୁ ଦେଇ ମୋ ଚେଙ୍ଗ ଖିଆ ବୁଢା ଶୁଣୁଥା। କହିଲା ତ୍ରେତୟା ଯୁଗରେ ଅନେଇ ବସିଥିଲି ତାର ପଦକୁ ଚାଟିବା ପାଇଁ। ତୁ ପୁରା ଭବ ସଂସାର ନାବିକ। ତୋ ଭଉଣୀ ଦିନେ କଣ କଲା ଜାଣିଛୁ? ସୁଭଦ୍ରା, ସୁଭଦ୍ରା, ଅର୍ଜୁନ ଖାଲି ନାଚିଲା, ତୋ ଖାଲି ବେଶୀ କିଛି ହବନି ତ ନା ରାତି ରୂପ ଦେବ। ତୋହର ଭଉଣୀ ଥିଲା ଅର୍ଜୁନ ସଙ୍ଗେ ମାତିଲା, ଅର୍ଜୁନ ସଙ୍ଗେ ମାତିଲା। ତୋହର ଭଉଣୀ ଥିଲା ଅର୍ଜୁନ ସଙ୍ଗେ ମାତିଲା, ତୁ ଶଳା ଡୁଙ୍ଗି ଥିଲା। ତୁ ପୁରା ଭବ ସଂସାରରେ କହୁଛୁ ନାବିକ, ତୋତେ ଗୋଟେ ବ୍ରାହ୍ମଣ ଗୋଇଠା ମାରିଲା। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା, ମନେ ଅଛି ତ? କିରେ ଶ୍ରୀବତ୍ସ ଗୋଇଠା ଖିଆ, କିରେ ଶ୍ରୀବତ୍ସ ଗୋଇଠା ଖିଆ, କହୁଛୁ କାଠୁଆ ଧରା ନନା।
କେ ବାବୁ ଶଙ୍କରା କହିଲା ମତେ ଚାଲିଦେବାକୁ। ଚଳାଚଳି ପାଇଁ ତ ପ୍ରତିଯୋଗିତା, ନ ଚାଲିଲେ ଟିକେ ବାଗ ହବ, ହଁ କି ନାହିଁ? ଚେଞ୍ଜ ହେଇସାରିଲା ପରେ ଯାହା କଥା। ମୁଁ ହଉଛି ସଂସାରର ଭବ ତରାଇ, ସେ ହଉଛି ଖାଲି। ସେ କହିଲେ ତୋ ଭଉଣୀ ଥିଲା ସୁଭଦ୍ରା, ଅର୍ଜୁନ କଣ କରିଥିଲେ ଏଟା ଆଜ୍ଞା ସମସ୍ତେ ଜାଣି, କହିବା କଥା ନାହିଁ। ଭଗବାନଙ୍କର କିଛି ନା କିଛି ମୂଳ ଉଦ୍ଦେଶ୍ୟ ଥାଏ। ତେଣୁ ମୋ ଭଉଣୀ କି ଅର୍ଜୁନ ହେଲା କୋଉ ଭଳିଆ ଜନ୍ମ ହେଲା ଜାଣିଛ? ଅଭିମନ୍ୟୁ ମାତୃ ଗର୍ଭରେ ଶିକ୍ଷାଦାନ କଲା, ଭାରତ ଯୁଦ୍ଧରେ ଯୋଗଦାନ ଦେଲା। ଭାରତ ଯୁଦ୍ଧଟା ଭଗବାନଙ୍କର ଯୋଜନା ମଧ୍ୟରେ ଅଭିମନ୍ୟୁ ଜଣେ ମୁଖ୍ୟ ଭୂମିକା। ଆଉ ତୋ ଭଉଣୀ କଣ ଜାଣିକି ଆମେ ଜାଣିକି ନା ଟିକେ ଠକିଲେ ହବ। ବୁଢା ନଥିଲେ କିଛି ହେବନି। ନାହିଁ ତ
ଜନ୍ମ ହେଲୁ, ମତେ ବାପ ଡାକୁଥିଲୁ। ନିଜର ପରମ୍ପରାଟା ଭୁଲିଯିବା କି? ଯାହାହେଲେ ମୁଇଁ ତୋ ବାପା ନା, ମୁଇଁ ତତେ ଜନ୍ମ କରିଛି, ତତେ ଆଣିକିରି କୁରକୁରି ଦେଇଛି, ତତେ ଆଣିକିରି ବିସ୍କୁଟ ଦେଇଛି, କିରା ଭୁଲିଗଲୁ? ଏଟା ଭୁଲିବା କଥା ନୁହଁ। ତୁଇ ବାପାକୁ ଭୁଲି ଯାଉଛୁ, ଆଉ କାହାକୁ ଭୁଲିଯିବୁ? ଦୁନିଆରେ ଯିଏ ଆଜ୍ଞା ବାପର ନୁହେଁ ସେ କାହାର। ପିତା।
ସର୍ବ ପିତା ଧର୍ମ, ପିତା ହିଁ ପରମ ତପ। ପିତାରେ ପ୍ରିୟନ୍ତି କନ୍ୟା ପ୍ରିୟନ୍ତି ସର୍ବଦେବତା। ତେଣୁକରି ତୁ ଏଇ ଜିନିଷଟା ଭୁଲି ଯାଉଛୁ, ଆଉ କୁଆଡ଼େ କହି କହି ଆଉ ହବନି। ନାହିଁ ତ ଦାନ୍ତ କରି ତୁଠ କହିବୁ। ବାପ ବାପ ତୁଡ଼ାଙ୍ଗିଲୁ, ବାପ ବାପ ତୁଡ଼ାଙ୍ଗିଲୁ। ଧରି ଧରି ତୋତେ, ଧରି ଧରି ତୋତେ। ବିପଦ ସମୟରେ କଥାଟା ପାଶୋରି ଦେଲା। ଧରି ଧରି ତୋତେ କଣ ମୁଳୁତ କରି ତୁଠ ଲୋରା କହିବୁ।
ଇଏ ଭୁଲ କହୁନି। ତୁ ଭଗବାନ ହେବା ପାଇଁ ଯୋଗ୍ୟ? ତୁ ପୁରା ଭଉଣୀ କିଆଟା କହ, କେମିତି ତୁ ଭଉଣୀ ମୁଁ କହିଦେବି। ଆଜ୍ଞା, ଯେତେବେଳେ ପରାଶର ଏବଂ ବ୍ୟାସ ପରାଶର ସଙ୍ଗମ କଲେ, ଜନ୍ମ ହେଲେ କିଏ? କୃଷ୍ଣ ଦ୍ୱୈପାୟନ। ତାଙ୍କର ଗୋଟେ ନାଁ ହେଲା କୃଷ୍ଣ ଦ୍ୱୈପାୟନ। ସେ ଭାଗବତ ପ୍ରମାଣ କରେ।
ଦ୍ୱୈପାୟନ ବ୍ୟାସ।
ବ୍ୟାସ ସେ ଭଗବାନଙ୍କର ଅବତାର ବୋଲି ଆମର ଭାଗବତ ପ୍ରମାଣ କରେ।
ତାହେଲେ ତୁ କେମିତି ବାପ ହବୁ ରେ?
ମାନେ ଏ ଝିଅକୁ ବି ନେଇ ଯାଉଛି।
ଯେମିତି ବ୍ରହ୍ମାକୁ ଶିବ ମାରିବାକୁ ମୁଣ୍ଡ ଏକ ଛିଡ଼ି ପଡ଼ିଲାନି, ମାରିବି ତ ଛିଡ଼ିକି ଛିନ୍ନ ବିଚ୍ଛିନ୍ନ ହେଇଯିବ।
ଏଟା ଗୁପ୍ତ ରହିବ।
ତୋର ପୁରା ବାସସ୍ଥାନ ନାହିଁ ରେ।
Hello sexy.
ତୋର ବାସସ୍ଥାନ ନାହିଁ। ତୋର ତିନିଟା ଘର। ଜନ୍ମ ହେଲୁ ବନ୍ଦୀ ସ୍ଥାନରେ।
ଆଜ୍ଞା।
ହେଠା ଗୋପପୁର ଗଲୁ, ହେଠେ ଗୋଟେ ଘର। ଶଳା ହେଠେ ତୋତେ ସହିଲା ନାହିଁ ଯେ ଆସିକି ଇଆଡ଼େ ରହିଲୁ, ତିନିଟା ଘର। କିରେ ତିନି କୁଡ଼ିଆରେ ଘର, କିରେ ତିନି କୁଡ଼ିଆରେ ଘର, ଆରେ ଚାକର, କିରେ ତିନି କୁଡ଼ିଆରେ ଘର। ନିଜ ଭଉଣୀକୁ ନେଲୁ, ମିଛରେ ମାୟା କରିଲୁ, ମିଛରେ ମାୟା କରିଲୁ।
ଆଉ ଯାହାର ହାତ ଗୋଡ଼ ନଥାଏ ସେ କିଛି କରିପାରେ କି? ଏଟା ତୋର ଖଣ୍ଡିଆଟା ହେଇକି ଅଛି ପୁରା।
କିରେ ହାତ ଗୋଡ଼ ନାହିଁ ତୋର, କିରେ ହାତ ଗୋଡ଼ ନାହିଁ ତୋର, କାଳିଆ ଚାକରରେ ତିନି।
ଆଜ୍ଞା, କବି ପ୍ରମାଣ ଦିଅନ୍ତି, ଏ ବୁଢା ମାନଙ୍କୁ ସବୁ ବାପା, ଯେତେବେଳେ ପିଲା ଛୁଆର ବାପା ମା ବୁଢା ହେଇଯାଏ, ଶାଶୁ କି ବୋହୂ କି ପୁଅ କଣ କୁହେ? କିରେ ସଖିଏ କୁହନ୍ତି, ମରୁ ନାହିଁ ବୁଢା ବସିଛି ଜାଣି, ମିଛେ ବସିଛି ଜାଣି। ନାକର ସିଙ୍ଗାଣି ପାଟିରେ ପଶୁଛି ନ ପାରେ ଜାଣି।
କିରେ ବାବୁ ଶଙ୍କରା,
ଆଉ ନ ବୋଲିଲେ ହବ ବକରା।
ତମେ ସିନା ଭାଇ 8-9 ବର୍ଷର ସିନିୟର, କିନ୍ତୁ ଜୁନିୟର ପାଠ ପଢି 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 ତମକୁ ଷ୍ଟଡି କରି କରି ଆମେ ଲାଗି ସାରିଲୁଣି।
ହେଟା ମାନୁନ, ହେଟା ନ ମାନିଲେ ହବ ପାଠ?
ପାଠ ବାପରେ ଯିବ। ପାଠ ହେଲା ଆଜ୍ଞା ନାଟ ହବନି, ନାଟ ହେଲେ ପାଠ ହବନି, ଠିକ କି ନାହିଁ? କହିଲେ ଆଉ ଇଏ ଅଧା ଗଳା, ମୁଇଁ ଅଧା ଗଳା, ତମେ ଜାଣିଛ, ପ୍ରମାଣ ଦେଇପାରିବ? ଅଧା ଗଳା ହେଲେ କଣ ହବ? ମୋର ପାୱାର ଅଛି, ମୁଁ ନଡ଼ିଆ ଦେଇପାରୁଛି, ପଦ୍ମ ଦେଇପାରୁଛି, ମୋର କେତେ ଅଛି ଜିନିଷ, ମୋର ହାତ।
ମୁଁ ଜାଣିପାରିବି? ତେଣୁକରି ମୁଁ ହଉଛି ବିଶ୍ୱର ସ୍ରଷ୍ଟା, କରି କରାଉଥାଏ ମୁହିଁ ମୋ ଭିନ୍ନ ଅନ୍ୟ କେହି ନାହିଁ। ତମେ ମତେ ଅଧା ଗଢା କହୁଛ? ଅଧା ଗଢା ମୁଁ ନୁହଁ, ମୁଁ ପ୍ରମାଣ ଦେବି। ମୁଇଁ ଗଢୁଛି, କରୁଛି, ଭାଙ୍ଗୁଛି। ଟିକେ ଶୁଣୁ ଟିକେ। ଭାଇ କହିଲେ କଣ ପ୍ରମାଣ ଦେବ ତମେ? ତମେ ହଉଛ ଭଉଣୀ ନିଆ। କିରେ, ଭଉଣୀ ଦେଲା କଣ ହବ? ଏଠି ଗୋଟେ ଦିଗ୍ଦର୍ଶନ ଅଛି ଯେ ସେଟା ତମେ ଭାବ ନା, ଖାଲି ଭାବି ଭାବି ପଡିଯାଉଛ। କିରେ ଶୁଣୁଥା ଶୁଣୁଥା ରହି, କିରେ ଶୁଣୁଥା ଶୁଣୁଥା ରହି, ଅବାଗିଆ କିରେ ଶୁଣୁଥା ଶୁଣୁଥା ରହି। ମୋ ପ୍ରଭୁ ଜନ୍ମିଲା ଯାକ, କିରେ ମୋ ପ୍ରଭୁ ଜନ୍ମିଲା ଯାକ, ସଂସାର ତୁହି କିରେ ଶୁଣୁଥା ଶୁଣୁଥା।
ଯାହା ହଉ, ବିଚାରକ ହିସାବରେ ଏ କୋଳି ଲଗେଇବା ବି ଆମର କର୍ତ୍ତବ୍ୟ ଅଛି, କିନ୍ତୁ ଉଦ୍ଦେଶ୍ୟ ନାହିଁ। ବାସ୍, ନାବିକ ମାନେ ଟିକେ ବିଶ୍ରାମ ନେବେ, ମା ମାନଙ୍କୁ ଟିକେ ଉଠେଇବା। ଉଠ।